କନ୍ଧମାଳ ହଳଦୀ ବେଶ୍ ନିଆରା। ଏହା କନ୍ଧମାଳର ଏକ ପାରମ୍ପରିକ ଚାଷ। ଏଥିରେ ଜୈବ ବିବିଧତା ଭରି ରହିବା ସହ ବହୁ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ସ୍ୱତନ୍ତ୍ର ରଙ୍ଗ ଓ ବାସ୍ନା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି କନ୍ଧମାଳ ହଳଦୀ। ପ୍ରତିବର୍ଷ ଏପ୍ରିଲ ମେ ମାସରୁ ଜମିରେ ବିହନ ଲଗାଇବା ଆରମ୍ଭ କରନ୍ତି ଚାଷୀ। ବିହନ ଲଗାଇବା ପରେ ଏହା ଉପରେ ଶାଳୁଆ ଡାଳ ଘୋଡ଼ାଇ ରଖନ୍ତି ଜମିକୁ। ଏହାପରେ ଜୁଲାଇ ଓ ଅଗଷ୍ଟ ମାସରେ ଜମିରୁ ଘାସ ବାଛନ୍ତି ଏବଂ ଜାନୁଆରୀ ଫେବୃଆରୀ ମାସରେ ହଳଦୀ ଖୋଳିବା ଆରମ୍ଭ କରନ୍ତି ଚାଷୀ। ଗତ ଜୁଲାଇ 2019ରେ କନ୍ଧମାଳ ହଳଦୀକୁ ଭୌଗୋଳିକ ମାନ୍ୟତା ମିଳିବା ପରେ ଏବେ କନ୍ଧମାଳ ଜିଲ୍ଲାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ହଳଦୀ କିଣିବା ସହ କନ୍ଧମାଳ ହଳଦୀର ବେଶ୍ ପ୍ରଶଂସା କରିଛନ୍ତି।
ଚାଷଟା କରାହେଉଛି ଫାଷ୍ଟରେ 2 ଉଡ଼, ଆହୁରି ଉଡ଼ଟେ କରିକିରି 4 ଉଡ଼ରେ ସେଟା ହଳଦୀ ଲଗାଯାଉଛି ଆଜ୍ଞା। ଏଣୁ ଆଉ ତା ଉପରେ ଢାଳ ହିଁ ଗୋଡ଼େଇ ଅଛୁ ଆଜ୍ଞା। ସେ ତାହାଠୁ ଆଉ ସାର ପିଡ଼ିଆ କିଛି ନାହିଁ।
Glad to see it is pure organic and it is geotagged, so it's a great opportunity for us to see, and we are happy that it is developing in this area. It is great you are doing so. We buy for ourselves also. We are taking our home.
ସାଧାରଣତଃ ହଳଦୀ ଚାଷ ପାହାଡ଼ କିମ୍ବା ପାହାଡ଼ ପାଦଦେଶରେ ହିଁ କରାଯାଇଥାଏ। ଏହା ଏକ ଜୈବ ଚାଷ। ଏଥିରେ କୌଣସି ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। କନ୍ଧମାଳ ହଳଦୀ ସହ ଇତିହାସ ମଧ୍ୟ ଯୋଡ଼ି ହୋଇ ରହିଛି। ଏହି ଅଞ୍ଚଳରେ 70 ଭାଗ ଲୋକେ ହଳଦୀ ଚାଷ କରନ୍ତି, କିନ୍ତୁ ପରିଶ୍ରମ ଓ ଖର୍ଚ୍ଚ ଅନୁସାରେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ।